ଅସରାୟ ବର୍ଷାରେ ଆଣ୍ଠୁଏ ଜଳ, ଅନାଲପଡ଼ାରେ ଜଳ ନିଷ୍କାସନ ପଥ ଅବରୋଧ। ଅସରାୟ ବର୍ଷାରେ ଜମି ରହୁଛି ଆଣ୍ଠୁଏ ଜଳ, ଲୋକଙ୍କ ଯାତାୟାତରେ ହେଉଛି ବାଧା ସୃଷ୍ଟି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 30 ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର ଦଣ୍ଡାସାହି ନିକଟରେ ଥିବା ଅନାଲପଡ଼ାରେ। ତେବେ ଦୀର୍ଘ ବର୍ଷ ଧରି ଏ ଦଣ୍ଡାସାହି ଅନାଲପଡ଼ାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ମାତ୍ର ଏ ପଡ଼ାରେ ପ୍ରାୟ 20ରୁ 30 ପରିବାର, ଅର୍ଥାତ୍ 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଅସରାଏ ବର୍ଷାରେ ଜମି ରହୁଛି ଆଣ୍ଠୁଏ ପାଣି। ହେଲେ ଜଳ ନିଷ୍କାସନ ପଥ ବନ୍ଦ ଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ଏନେଇ ଫତେପୁର ଦଣ୍ଡାସାହି ଅନାଲପଡ଼ାର ଲୋକେ ବାରମ୍ବାର ପଞ୍ଚାୟତଠୁ ବ୍ଲକ, ସ୍ଥାନୀୟ ତହସିଲଦାରଙ୍କୁ ଯେତେ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି ଅନାଲପଡ଼ାର ବାସିନ୍ଦା। ତେବେ ଜଳ ନିଷ୍କାସନ ପଥକୁ କେତେକ ବ୍ୟକ୍ତି ନିଜ ଅକ୍ତିଆରରେ ଅବରୋଧ କରିଥିବା ଜାଗାକୁ ସ୍ଥାନୀୟ ତହସିଲଦାର ଉଚ୍ଛେଦ କରି ଜଳ ନିଷ୍କାସନ ପଥ ବାହାର କଲେ ହୁଏତ ଅନାଲପଡ଼ାର ଲୋକେ ଜଳବନ୍ଦୀରୁ ମୁକ୍ତ ହେବେ ବୋଲି ଆଶା କରାଯାଉଛି। ତେବେ ଅନାଲପଡ଼ାର ବାସିନ୍ଦା ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଯେଉଁ ସରକାର କହୁଛନ୍ତି ଲୋକଙ୍କ ସରକାର ଓ ଡବଲ ଇଞ୍ଜିନ ସରକାର, କିନ୍ତୁ ଆମେମାନେ କ'ଣ ଭୋଟ ଦେଇଥିଲୁ ଏ ଦଶା ଭୋଗିବା ପାଇଁ? ନା ଫତେପୁର ସରପଞ୍ଚଙ୍କୁ କହିଲେ ଶୁଣୁଛନ୍ତି, ନା ତହସିଲ ପ୍ରଶାସନ ଶୁଣୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି ଏବଂ ସ୍ଥାନୀୟ ବିଧାୟକ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ଗୁହାରି କରୁଛୁ, ଫତେପୁର ବାସିନ୍ଦାଙ୍କୁ ପାଣି ଘେରରୁ ରକ୍ଷା କରନ୍ତୁ, ନହେଲେ ତହସିଲ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଫତେପୁରର ପଞ୍ଚାୟତ ଅନାଲ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଶାନ୍ତିଲତା ପ୍ରଧାନ।
ଏ ଯୋଉ ଆପଣଙ୍କର ଏଠି ଯୋଉ ଜଳ ସମସ୍ୟା ଲାଗି ରହିଛି, କଣ କହିବେ?
କଣ କହିବୁ, ଜଳ ସମସ୍ୟା ଲାଗି ରହିଛି। ତହସିଲଦାର କତିକି ଗଲୁ, ବିଡିଓ କତିକି ଗଲୁ, ତାପରେ ଆମର କିଛି ନ ପାଇକି ପାଣି ସମସ୍ୟାରେ ସେମିତି ଚଳୁଛୁ, କେହି ବୁଝୁନାହାନ୍ତି। ଆଉ ସରପଞ୍ଚ କତିକି କହିଲେ ସରପଞ୍ଚ ବି ଆଜି କରିବି କାଲି କରିବି ଏମିତି ହଉଛି, କରୁନି। ଆଉ କଣ?
ଏଠି କେତେ ପରିବାର ଆପଣ ମାନେ ସବୁ ବସବାସ କରୁଛନ୍ତି ଆଉ?
ଏଠି ବା ଗୋଟେ ପଡା, ଗୋଟାଏ ପଡା, ଏଇ ପଡା ଆମେ ଭାସୁଛୁ। ସେ ମାଟି ପକେଇବାକୁ ବରାଦ କରିଦଉଛନ୍ତି, ଭିତରିଆ ମାଟି ପକେଇ ଦଉଛନ୍ତି, ପାଣି ବି ଯାଇପାରୁନି।
ତ ଏ ବିଷୟରେ ପ୍ରଶାସନ କିଛି କର୍ଣ୍ଣପାତ କରିନାହାନ୍ତି?
କିଛି କରୁନାହାନ୍ତି, ଖାଲି ତହସିଲଦାର ଆସିକି ଥରେ ଦେଖି ଦେଇକି ଗଲେ, ଆଉ କିଛି କରିବାର ନାହିଁ। ତଥାପି ଗଲୁ ଜିଲ୍ଲା ଏଇ ଯୋଉ ଏମଏଲଏ କତିକି, ସେ ଯାଇ କହିଲୁ, ଏମଏଲଏ କହିଲେ ଆକୁ କଣ କିଛି ସଂଶୋଧନ କରିପାରୁନାହାନ୍ତି? ମୁଁ କହିଲି ସାର୍ ନାହିଁ, କିଛି କରୁନାହାନ୍ତି।
କଣ ଆପଣ ଦାବି କଣ କରୁଛନ୍ତି?
ଦାବି କରୁଛୁ ଆମେ ଡ୍ରେନ୍ ଦରକାର।
ଯଦି ଡ୍ରେନ୍ ଆପଣଙ୍କ କଥା କେହି ନ ଶୁଣନ୍ତି ବା ଡ୍ରେନ୍ ନ କରାଯାଏ, କଣ କରିବେ ଆପଣ?
ଆଉ କଣ କରିବୁ, ଆମର ଭାସିବୁ ନହେଲେ ମରିବୁ ସେ ପାଣିରେ ପଡିକି, ଆଉ କଣ କରିବୁ, ଆଉ ଉପାୟ କଣ? ଘରେ ତ ପଡିଗଲୁଣି ମଶା ମାଂସରେ ନା ପୋକ ଜୋକରେ ବି ଘରେ ପଡିଗଲୁଣି, ଆଉ କଣ କରିବାର ଆଉ ଆମର ଅଛି?
ଛୁଆ ପିଲା ପଦାକୁ ବାହାରି
ତଥାପି ତ ମତେ ଏଇଠି କମ୍ଫ ଜାକିଛି, ମୁଁ ପଦାକୁ ଠିଆ ହେଇପାରୁନି, ପଦାରେ ବାହାରି ପାରୁନି।
କିଏ ପାରାନିସି ଲୋକ ବା।
ମୋ ନାଁ ନଟବର ମଲ୍ଲିକ, ଆମ ଘର ଫତେପୁର, ବାପା ନାଁ ଦଶ ମଲ୍ଲିକ।
ଏଠି କଣ?
ଆଜ୍ଞା, ଇଏ ବସ୍ତି ନାଁ ହଉଛି ଅନାଲ ବସ୍ତି। ଆଜ୍ଞା, ଏଠି ସରପଞ୍ଚ ଏଠି ରାସ୍ତା କରିଥିଲେ, ରାସ୍ତା ଯାହା ବହୁତ ନିଶ ହେଇଯାଇଛି, ପାଣି ହେଇଯାଇଛି, ଯାହାକି ଏବେ ରାସ୍ତା ପାଣିଟା ଯାଇ ଘର ଦ୍ୱାର ପଶୁଛି। ଆଉ ଲୋକ ବହୁତ ବିଶୃଙ୍ଖଳାରେ ଅଛନ୍ତି। ଆଉ ଏଇଥିପାଇଁ ଟିକେ ଆପଣମାନେ ଡାକି ଆମେ କମ୍ପ୍ଲେନ୍ କରୁଛୁ, ଯାହାକି ଆମ ଦୁଃଖ ଟିକେ ଶୁଣିବେ ଆଉ।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ହଁ, କୁଜଙ୍ଗ ଯାଇଥିଲେ, ଆମେ ବୋଉମାନେ ସବୁ କୁଜଙ୍ଗ ଯାଇଥିଲେ, ଯେଉଁମାନେ କହିଲେ ହଁ ଆମେ ଯିବୁ ବୋଲି, ଆଉ ସାର୍ ମାନେ କିଏ ଆଇଲେନି ନା କିଛି ଶୁଣିଲେନି। ତହସିଲଦାର ଯାଇଥିଲେ। ଆଉ ଏଥିପାଇଁ ଟିକେ ଆମେ ଆପଣଙ୍କୁ ଡାକି ଅଭିଯୋଗ କରୁଛୁ, କଣ ଟିକେ ଆମ ଦୁଃଖ ଶୁଣିବେ ଆଉ।
ଜଳମଗ୍ନ ଯୋଉ ରହିଛି କେମିତି କଣ ଦେଖୁଛନ୍ତି?
ଆଜ୍ଞା। ଆଉ 3 ବର୍ଷ ହେଲା ଏମିତି କଣ ଜଳମଗ୍ନରେ ପିଲା ଆମର ଚାଲୁଛନ୍ତି, ଏମିତି କିଛି ଶୁଣୁନାହାନ୍ତି କେହି କିଛି ଆଜ୍ଞା ଆଉ।
ଦେବକୀ ପ୍ରଧାନ।
କଣ ରହିଛି ଆପଣଙ୍କର ଏଠି ସମସ୍ୟା?
ସମାଜ ଏଇ ମେଘ ହେଲା, ଏଇଠି ପାଣି ବୁଡି ଯାଉଛି, ପାଇପରୁ ପାଣି ଖାଇ ପାରୁନି, ପିଲା ଛୁଆ ଏମିତି କାଦୁଅରେ ପାଣିରେ ଚାଲିଛନ୍ତି।
କେମିତି କଣ ଆପଣ ମାନେ ଚଳପ୍ରଚଳ ହଉଛନ୍ତି?
ଚଳପ୍ରଚଳ ହଉଛି, ଆମେ ଯାଇକି ଆସିଲୁ କୁଜଙ୍ଗ ବ୍ଲକରୁ, ତହସିଲ ଅଫିସରୁ ଆସିଲୁ, ସେମାନେ କହୁଛନ୍ତି ଆମେ କରିଦବୁ, ଇଏ କରିଦବୁ, ହେଲେ ଆଉ ଶୁଣୁନାହାନ୍ତି। ଆମେ କଣ କରିବୁ? ମେଘ ହେଲା, ହେଇଠି କେତେ ପାଣି, ଆମ ପାଇପ୍ ଫାଇପ୍ ସବୁ ବୁଡିଗଲାଣି।
କଣ ଦାବି କଣ ଆପଣଙ୍କର?
ଦାବି ଆମର ଡ୍ରେନଟା ହବ, କେମିତି ପାଣିଟା ଯିବ, ଏଇଆ ଆଉ।
ଯଦି ଆପଣଙ୍କ ପାଖରେ ଏଠି କୌଣସି ପ୍ରଶାସନ ଦାବି ନ ଶୁଣନ୍ତି, ଆପଣଙ୍କର କଣ କରିବେ?
ନ ଶୁଣିଲେ ଆମେ ପୁଣି ଯିବୁ ପ୍ରଶାସନ ପାଖକୁ।
ମୋ ଘର ଫତେପୁର, ମୋ ନାଁ ଯଶୋବନ୍ତ ମଲ୍ଲିକ।
ହଁ, ଆଜି ଯୋଉ ବର୍ଷା ଆପଣମାନେ ଛିଡା
ଆଜି ଆଜି 3 ବର୍ଷ ହେଇଗଲା ଏମିତି, ଆମେ ବହୁତ ପ୍ରଶାସନ ପାଖକୁ ଯାଉଛୁ, ଆଉଛୁ, ଫେରିକି ଯାଉଛୁ, ସେ କେହି କିଛି ଶୁଣିବାର ନାହିଁ। ଆସୁଛନ୍ତି, ସରପଞ୍ଚ କହିଲା, ସରପଞ୍ଚ ଆଉଛି, ଦେଖି ଯାଉଛି, ଇଏ ମୋ ଦାଦି ଘର ଇଏ ପୋତିଛି, ଇଏ ମୋ ମାମୁଁ ଘର ପୋତିଛି, ଏମିତି ହେଇକି ଆଜି 3 ବର୍ଷ ହେଲାଣି। ଦେଖୁଛନ୍ତି ଆପଣ କିଏ କଦଳୀ ବହୁତ ଭୋଗ ଚାଲିଛି। ମନ୍ତ୍ରୀ ଆସିଥିଲେ, ଆମେ ବି ପିଲା ଛୁଆଙ୍କୁ ନେଇ ମୁଁ ବି ଯାଇଥିଲି। ମନ୍ତ୍ରୀ ବି ଯାହାକୁ କହିଲି ଦାୟିତ୍ୱ ଦେଲେ, ସେ ବି କୌଣସି କିଛି ଶୁଣିଲେ ନାହିଁ। ଆଜି ଦେଖନ୍ତୁ କି ଅବସ୍ଥାରେ ପଡ଼ିଛି।
ତେଣୁ ପ୍ରଶାସନ କସ୍ମିନ କାଳେ ଶୁଣିବାର ପ୍ରସ୍ତୁତ ନାହାନ୍ତି।
କଣ ଏଠି ଅସୁବିଧା କଣ ଅଛି?
ଅସୁବିଧା ବା ଏଇ ପାଣି ତ ବର୍ଷା ହେଲେ ତ ପାଣି ବୁଡୁଛି, ଦେଖୁ ତ ଘର ଦ୍ୱାର ଏଠି କାନ୍ଥ ପଡି ଜାରା କର, ଆଉ କଣ କରିବା?
କେତେ ଲୋକ ଏଠି ବସବାସ କରୁଛନ୍ତି?
ଆମେ ଏଇ 15 ଘର, ଏପଟ ସେପଟ 15 ଘର, ମଝି ରାସ୍ତା।
କଣ ଆପଣ ଦାବି କଣ କରୁଛନ୍ତି?
ଦାବି କରୁଛନ୍ତି ଆମର ପାଣିଟା କେମିତି ସୁରକ୍ଷିତ ହବ। ଆମର ଗୋଟେ ଡ୍ରେନ୍ ଅଛି। ଆମର ଡ୍ରେନ୍ ଯଦି ନଥାନ୍ତା ଆମେ ବି ଡାକି ନଥାନ୍ତୁ, କିନ୍ତୁ ପ୍ରକୃତ ଡ୍ରେନ୍ ଅଛି ଏଠି। ସେ ପାଇପ୍ ଗୋଟେ ଡ୍ରେନ୍ ଅଛି, ସେଇଠୁ ଜଳଭଣ୍ଡାର ପୋଲ କତିକି ବି ଗୋଟେ ଡ୍ରେନ୍ ଅଛି। ତେଣୁ ସେ ଡ୍ରେନ୍ଟା ସବୁ ଧର ଯିଏ ପାଇଲା 4 ଡିସିମିଲି, ସେ ତା 4 ଡିସିମିଲି ଘର କରିଦେଲା, ୟାକୁ ପୋତିଦେଲା। ଏଇ ତମେ ତାକୁ ଗୋଟେ ନଳା କରିବନି କି ନଳା ବସେଇବନି କି ପୋଲ କରିବନି, ତମେ ତାକୁ ପୋତିଦେଲ। ତା ପାଇଁ ଆମେ ଏଇଟା 15 ଘର ଏଇଠି ଭାସୁଛୁ, ତା ପାଇଁ କଣ ଦାୟିତ୍ୱ ହବ? ତେଣୁ ପ୍ରଶାସନ ପଶ୍ଚିମ କାଳେ ଶୁଣୁନି। ଏ ପଞ୍ଝାଇ ମାଇପ ଚାରି ଛଅଟା ପ୍ରାୟ ବର୍ଷକୁ ତିନି ଥର ଚାରି ଥର ଯାଉଛନ୍ତି। ଆଉ କଣ ଦାବି କେବଳ ଆମେ ପାଣି ପାଇବା, କେବଳ ଆମକୁ ଗୋଟେ ଡ୍ରେନ୍ ଦିଆଯାଏ।
ଦାବି କଣ କରୁଛନ୍ତି?
ତଥାପି ଯେତେବେଳେ ଟେରାକୋଟା ଘର ହେଲା, ମୁଁ ସେଠି ଗୋଟେ କେବିନ ପକେଇଦେଲି। ସେ କେବିନରେ ମୁଁ ଶୋଇଲି, ମୁଁ କହିଲି ମୁଁ ଉଠିବିନି, ଡ୍ରେନ୍ ଏଠି ହେଲେ ମୁଁ ଡ୍ରେନ୍ କେବିନ ଉଠେଇବି। ନିଜେ କଲେକ୍ଟର ସାହେବ କହିଲେ, ତମେ ଗୋଟେ କଥା କର, ତମେ କେବିନ ଉଠେଇ ଦିଅ, ଆଉ ଏଇଠୁ ଡ୍ରେନ୍ ଯିବ କୋଉଠି ଜଳଭଣ୍ଡାର କତିକି। କହିକିରି ଗଲେ, ତହସିଲଦାରଙ୍କୁ କହିଲେ, ବିଡ଼ିଓଙ୍କୁ ବି କହିଲେ, କହିକିରି ଗଲେ, ସମସ୍ତେ ଆସିଥିଲେ, କାହିଁ କିଛି ହେଲାନି। ଆସିକି 3 ବର୍ଷ ହେଇଗଲା। ଏବେ ମୁଁ ଏତିକି କହି ମୋର।